ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦିକ। ପ୍ରିୟ ଭଗବତ ପ୍ରେମୀ ସଜ୍ଜନ ମଣ୍ଡଳୀ ତଥା ମୋର ପିତୃଭ୍ରାତୃବୃନ୍ଦ ଏବଂ ମା ଭଉଣୀମାନଙ୍କ ଚରଣ କମଳରେ ସଭକ୍ତିକ ପ୍ରଣାମ ନିବେଦନ କରୁଛି। ବିଶ୍ୱ ଦରବାରରେ ପ୍ରକୃତିର ସମ୍ଭାର ନେଇ ଠିଆ ହୋଇଥିବା ଓଡ଼ିଶାର ଗର୍ବ ଓ ଗୌରବ ଆମ ଭିତରକନିକା। ବଢ଼ାନ୍ୟ ବର୍ଣ୍ଣାଳୀର ପୂର୍ଣ୍ଣତା ଲାଭ କରି, ଆର୍ଦ୍ରଭୂମିର ମାନ୍ୟତା ଲାଭ କରି ସମଗ୍ର ବିଶ୍ୱରେ ସୁନାମତା ଅର୍ଜନ କରିଥିବା ଆମର ଏଇ ଭିତରକନିକା ଆମ ପାଇଁ ଗର୍ବ ଏବଂ ଗୌରବର ଭାବନା ସୃଷ୍ଟି କରିଛି, ଯାହାକୁ ନେଇ ଆମେ ଓଡ଼ିଶାବାସୀ ବହୁ ଗର୍ବ କରୁ। ଏହି ପବିତ୍ର ଅଭୟାରଣ୍ୟର କୋଳମଣ୍ଡନ କରି ଶୋଭାବର୍ଦ୍ଧନ କରୁଥିବା ଜଗଜ୍ଜନନୀ ମା ଦୁର୍ଗତିନାଶିନୀଙ୍କର ବହୁ ପ୍ରାଚୀନ ଶକ୍ତିପୀଠ ଏବଂ ଏହି ଅଭୟାରଣ୍ୟର ପାଦଦେଶରେ ତିନି ପଞ୍ଚାୟତ ଅବସ୍ଥିତ ଡାଙ୍ଗମାଳ, ଖମାରସାହି, କୃଷ୍ଣନଗର, ଏହି ତିନି ପଞ୍ଚାୟତର ଅଧିବାସୀମାନଙ୍କର ସହଯୋଗରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ରାଜନଗର ଆଞ୍ଚଳିକ ଭକ୍ତ ଗୋଷ୍ଠୀ ତାର 53ତମ ସନାତନ ଧର୍ମ ସମ୍ମିଳନୀ ଓ ଭକ୍ତ ମିଳନ ଉତ୍ସବ ଅନୁଷ୍ଠିତ କରିବାକୁ ଯାଉଛି। ଆସନ୍ତା ମାର୍ଚ୍ଚ ମାସ 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଏହି ଅନୁଷ୍ଠାନ ଗଢ଼ି ଉଠିବ ଏହି ପବିତ୍ର କ୍ଷେତ୍ରରେ। ଏଣୁ ଏହି ପବିତ୍ର ଧର୍ମ ଅନୁଷ୍ଠାନରେ କରମଳା ଶାନ୍ତି ଆନନ୍ଦ ଆଶ୍ରମର ବରେଣ୍ୟ ପ୍ରତିଭା ପୂଜ୍ୟ ସାଧୁସନ୍ଥ ମହାତ୍ମା ତଥା ଭାରତୀୟ ଦର୍ଶନ ଧାରାର ବହୁ ଗୁରୁ ପରମ୍ପରାର ପୂଜ୍ୟ ସାଧୁସନ୍ଥ ମହାତ୍ମା ମାନଙ୍କ ସହିତ ବହୁ ଜ୍ଞାନୀ ଗୁଣୀ ବିଜ୍ଞ ପଣ୍ଡିତ ମଣ୍ଡଳୀ ତଥା ଶାସନ ପ୍ରଶାସନ କ୍ଷେତ୍ରର ବହୁ ପ୍ରମୁଖ ପ୍ରତିଭାମାନେ ଏ କ୍ଷେତ୍ରରେ ଯୋଗ ଦେବେ। ତେଣୁ ଆପଣମାନଙ୍କ ଚରଣ କମଳରେ ପ୍ରାର୍ଥନା କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଏ ଅନୁଷ୍ଠାନରେ ଯୋଗ ଦେବା ସହିତ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମା ଜଗଜ୍ଜନନୀ ଦୁର୍ଗତିନାଶିନୀଙ୍କ କରୁଣା ପ୍ରାପ୍ତି ସହିତ ଠାକୁର ଅଭିରାମ ପରମହଂସ ଦେବଙ୍କ ସନାତନ ଧର୍ମ ସମ୍ମିଳନୀରେ ନିଜକୁ ଆହୁତି କରି ଜୀବନକୁ ସାର୍ଥକତା କରିବା ସହିତ ଇଏ ଅନୁଷ୍ଠାନକୁ ଉତ୍ସାହିତ କରିବା ପାଇଁ ରାଜନଗର ଆଞ୍ଚଳିକ ଭକ୍ତ ଗୋଷ୍ଠୀ ଏବଂ ତିନି ପଞ୍ଚାୟତର ସମସ୍ତ ଅଧିବାସୀମାନେ ଆପଣଙ୍କ ଚରଣ କମଳରେ ନିବେଦନ ରଖୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନରେ ଯୋଗ ଦେଇ ଅନୁଷ୍ଠାନର ଭାବନାକୁ ପୂର୍ଣ୍ଣ କରିବେ, ଏହି ପ୍ରାର୍ଥନା ଆପଣମାନଙ୍କ ଚରଣ ତଳେ ରଖୁଛୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦିକ ବାଦ।